ବିଜେଡି ସରକାର ବେଳେ ଚାକିରି ଦେଲେ, 2 ମାସର ଦରମା ଦେଲେ, ଆଉ ତାପରେ ଦରମା ପାଇଁ ଆଶ୍ୱାସନା ଦେଲେ, କାମ କରାଇଲେ। ହେଲେ ଏବେ ସରକାର ବଦଳିଲା ପରେ କହୁଛନ୍ତି ତୁମର ଚାକିରି ନାହିଁ। ବହୁବାର ଦାବି କଲା ପରେ ପ୍ରଶାସନ କଲା ନାହିଁ କର୍ଣ୍ଣପାତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାକୁ ଓହ୍ଲାଇଲେ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମ୍ମୁଖରେ 14 ଗୋଟି ପଞ୍ଚାୟତର ଶତାଧିକ ସିଆର୍ପି ଓ ଏମ୍ବିକେ କଲେ ବିକ୍ଷୋଭ ଓ ଧାରଣା। ମାହାଙ୍ଗା ବ୍ଲକର 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ 2 ବର୍ଷ ହେଲାଣି ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଛି। ହେଲେ ପ୍ରଥମ 2 ମାସ ଦରମା ଦେବା ପରେ ତା ପରଠୁ ଅଢ଼େଇ ବର୍ଷ ହେଲାଣି 148 କ୍ୟାଡର ସିଆର୍ପି ଓ ଏମ୍ବିକେ ମାନଙ୍କୁ ଦରମା ଦେବା ତ ଦୂରର କଥା, ସେମାନଙ୍କୁ ଚାକିରି ବିଷୟରେ ତଦନ୍ତ କରାଯାଉଛି ବୋଲି କୁହାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ହେଲେ ବହୁବାର ସେମାନେ ପ୍ରଶାସନକୁ ବକେୟା ଦରମା ପ୍ରଦାନ କରିବା ପାଇଁ ଦାବି କରି ଆସୁଥିବା ବେଳେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଏକ ଘଟଣା ସାମ୍ନାକୁ ଆସିଛି। ଧାରଣାରତ ସିଆର୍ପି ଓ ଏମ୍ବିକେ ମହିଳା ଗୁରୁତର ହୋଇ ମେଡିକାଲକୁ ଆମ୍ବୁଲାନ୍ସରେ ନିଆଯାଇଛି। ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରୁଥିବା ମଧ୍ୟ ସୂଚନା ମିଳିଛି।
ମୁଁ ବିଷ୍ଣୁପ୍ରିୟା ସୂତାର, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ଏମ୍ବିକେ। ଆମେ 2021ରୁ ଆମକୁ ଜଏନିଂ ଲେଟର୍ ଦିଆଗଲା। ଆମେ ବ୍ଲକର ଯେତିକ କାମ ଆମକୁ ଦିଆଗଲା, ଅଫିସିଆଲ କାମ, ଅନଲାଇନ୍ ହେଉ ଅଫଲାଇନ୍ ହେଉ, ଆମେ ସବୁଯାକ କାମ କରିକିରି ଦେଲୁ। ଦେଲା ପରେ ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ବି କିଛି ଜାଣିନୁ। ଆମକୁ ବି ଆମ ପଞ୍ଚାୟତର ଆମକୁ 6 ମାସର ଦରମା ଦିଆଯାଇଛି। ଜିପିଏଲ୍ଏଫ୍ ଯେହେତୁ ଆମର ଅଥରାଇଜ୍, ଆମକୁ 6 ମାସର ଦରମା ବି ଦେଇଛି। ସେ ଯେଉଁ ଦରମା ଦେଲା, ସେ ତ ପୁଣି ଅଫିସର ଇନଷ୍ଟ୍ରକ୍ସନରେ ଦେଇଥିବ। ତେଣୁ ଅଫିସର ଇନଷ୍ଟ୍ରକ୍ସନ୍ ମାନିକି ସେ ଦରମା ଆମକୁ ଦେଲା। ଇଲେକ୍ସନ୍ ସରିଲା। ଇଲେକ୍ସନ୍ ପରେ ଆମେ ଯେତେବେଳେ ଆମର ବ୍ଲକରେ ପ୍ରୋଗ୍ରାମ୍ ହେଉଥିଲା, ସେଠି ବିଧାୟକ ଆସିଥିଲେ। ବିଧାୟକ କହିଲେ ଯେ ଆମର 12 ଗୋଟି ପଞ୍ଚାୟତ ହେଇଛି, ଆଉ 14 ଗୋଟି ପଞ୍ଚାୟତ ହେଇନି।
ମୋ ନାଁ ଚିନ୍ମୟ ସିଂ, ରାହାଣିଆ ପଞ୍ଚାୟତର ମୁଁ ସିଆର୍ପି। ଦରମା ଦିଆଯାଉ ନାହିଁ, ଯାହାଫଳରେ ଆମକୁ ଗୋଟେ ସ୍କୁଟି ଋଣ ଧରି ଦେଇଛନ୍ତି। ଆମେ ଦେବା ପାଇଁ ବହୁତ ହଇରାଣ ହେଉଛୁ। 4 ବର୍ଷ ହେଲାଣି କାର୍ଯ୍ୟରତ ଅଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।